ଜାତକ, ଜନ୍ମକୁଣ୍ଡଳୀ ଏସବୁ ବିଷୟରେ ସମସ୍ତଙ୍କର କିଛି ନା କିଛି ଆଗ୍ରହ ରହିଥାଏ ଜାଣିବା ପାଇଁ। ସମସ୍ତେ ଏଇଥିରେ ପରିଚିତ, ସମସ୍ତଙ୍କର ଦୈନନ୍ଦିନ ଜୀବନରେ ଏସବୁ ଜିନିଷ ଆସିଥାଏ। କିନ୍ତୁ କିଛି ମୂଳ ତତ୍ତ୍ୱ ରହିଛି, କିଛି ସାଧାରଣ ତତ୍ତ୍ୱ ରହିଛି, ଯେଉଁଗୁଡ଼ାକର କି କାହାର ବି ଧ୍ୟାନ ନଥାଏ। ତ ଆଜିର ବିଷୟ ପାଇଁ ଆମେ ଆରମ୍ଭ କରିବା କିଛି ସେଇଭଳି ଛୋଟ ଛୋଟ ମୂଳ ତତ୍ତ୍ୱକୁ ନେଇ ଆଜିର ଏଇ ଭିଡ଼ିଓ। ନମସ୍କାର ବନ୍ଧୁଗଣ, ମୁଁ ନରେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଷ୍ଟ୍ରୋ ଲାଇଫ୍ ଲର୍ଣ୍ଣର ଏଇ ଅଧ୍ୟାୟରେ। ତ ପ୍ରଥମ ଅଧ୍ୟାୟରେ ଆମେ ଆଜି ଜାଣିବା କି ପ୍ରଥମେ ଜାତକ କ'ଣ, କେମିତି ଦେଖିବା। ଦେଖନ୍ତୁ, ଯେତେବେଳେ ଆମର ଗୋଟିଏ ଛୁଆ ଜନ୍ମ ହୁଏ, ତାହାର ପ୍ରଥମ ସଂସ୍କାର ହେଉଛି ଆମର ନାମକରଣ ସଂସ୍କାର। ତ ସେଇଦିନ ଆମର ନାମ ଦିଆଯାଏ। ତ ଯେତେବେଳେ ଗୋଟେ ଛୁଆକୁ ନାମ ଦିଆଯାଏ, ସେଇ ସମୟରେ କ'ଣ ଦେଖାଯାଏ ନା କେଉଁ ଅକ୍ଷରରୁ ନାମ ଦିଆଯିବ। ଆଜିକାଲି କ'ଣ ହୁଏ ନା ପ୍ରତ୍ୟେକ ଲୋକ ନିଜ ଇଚ୍ଛା ଅନୁସାରେ, ନିଜର ଖୁସି ଅନୁସାରେ, ନିଜର ବିଚାର ଅନୁସାରେ ଗୋଟିଏ ନାମ ଦେଇଦିଅନ୍ତି। ପୂର୍ବ କାଳରୁ କ'ଣ ଥିଲା, ଯେଉଁ ନକ୍ଷତ୍ର ଥାଏ, ନକ୍ଷତ୍ର ଏବଂ ରାଶିର ମିଳନରେ ଯେଉଁ ଆମର ପ୍ରଥମ ଅକ୍ଷର ଆସେ, ସେଇ ଅକ୍ଷର ଅନୁସାରେ ନାମ ଦିଆହେଉଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ସେଇ ଲୋକର ନାମ ଅନୁସାରେ ତାର ରାଶି ଏବଂ ନକ୍ଷତ୍ର ଆମେ ଗଣନା କରିପାରୁଥିଲୁ। କିନ୍ତୁ ଆଜିକାଲି ଯେହେତୁ ସେଇଭଳି ସଂସ୍କାର ଅନୁସାରେ ଆଦ୍ୟ ଅକ୍ଷର ଅନୁସାରେ ନାମ ଦିଆଯାଉ ନାହିଁ, ତ କୌଣସି ବି ଆମେ କାହାର ନାମରୁ ରାଶି ଗଣନା କରିବା ଭୁଲ ହେଇଯାଉଛି। ତ ପ୍ରଥମ ହେଲା ରାଶି କ'ଣ? ଦେଖନ୍ତୁ, ଯେତେବେଳେ ଗୋଟିଏ ଛୁଆ ଜନ୍ମ ହୁଏ, ସେଇ ସମୟରେ ଆମର ସେଇ ଦିନର ଆମେ ଦେଖିବା କି ଚନ୍ଦ୍ର 12ଟି ରାଶି ଭିତରୁ କେଉଁ ରାଶିରେ ଅବସ୍ଥିତ ଅଛନ୍ତି। ଚନ୍ଦ୍ର ଯେଉଁ ରାଶିରେ ଅବସ୍ଥିତ ଥିବେ, ସେଇ ରାଶିକୁ ଆମେ ସେଇ ଛୁଆର, ସେଇ ଲୋକର ଆମେ କହିବା ରାଶି। ତ ଦେଖିନିଅନ୍ତୁ, ଆମ ପାଖରେ 12ଟି ରାଶି ଅଛି। ତ ଆମ ପାଖରେ କ'ଣ ରହିଲା? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏଇ ହେଲା ରହିଲା 12ଟି ରାଶି। ଏହି 12ଟି ରାଶି ମଧ୍ୟରୁ ଚନ୍ଦ୍ର ଯେଉଁ ରାଶିରେ ଥିବେ, ସେହି ରାଶିକୁ ଆମେ ଗୋଟିଏ ପିଲାର ରାଶି କହିବା। ତ ବର୍ତ୍ତମାନ ଆସିବା ଲଗ୍ନ। ଲଗ୍ନ କ'ଣ? ଲଗ୍ନ ଉପରେ ସମସ୍ତେ କୁହନ୍ତି ଲଗ୍ନ ଏମିତି ବିଚାର କରିବା, ଲଗ୍ନ ସେଭଳି ଲେଖିବା, ଲଗ୍ନ ନିର୍ଦ୍ଧାରଣ ଏଭଳି ହୁଏ, ଏମିତି କାଲକୁଲେସନ୍ ହୁଏ। ତ ଲଗ୍ନ କାଲକୁଲେସନ୍ ପାଇଁ ମୁଁ ଗୋଟିଏ ଅଲଗା ଭିଡ଼ିଓ ବନେଇବି, ଯେଉଁଥିରେ କି ଆମେ ଲଗ୍ନ କିଭଳି ଭାବରେ ନିର୍ଣ୍ଣୟ କରାଯାଏ, ଯେଉଁମାନେ ଜାତକ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ସେମାନଙ୍କର ସେମାନେ ଜାଣିପାରିବେ ସେଇଥିରେ। ତ ବର୍ତ୍ତମାନ ଆମର ଲଗ୍ନ କ'ଣ ଜାଣିବା ଅଛି। ତ ଲଗ୍ନ କ'ଣ ଆମେ ପ୍ରାୟ ଲୋକଙ୍କ ଅବଗତ ନଥାଏ କି ଯେଉଁ ରାଶି ଆମର 12ଟି ରାଶି ଅଛି, ପ୍ରତ୍ୟେକ ସମୟରେ ଗୋଟିଏ ଗୋଟିଏ ରାଶି ଉଦୟ ହୁଅନ୍ତି। ତ ଆମେ ଯଦି କହିବା ଗ୍ରହମାନେ ଉଦୟ ହେଉଛନ୍ତି, ସୂର୍ଯ୍ୟ ଉଦୟ ହେଉଛନ୍ତି, ଚନ୍ଦ୍ର ଉଦୟ ହେଉଛନ୍ତି, ତ ମୁଁ ତାକୁ ଏଭଳି ବୁଝେ ଯେ ରାଶିମାନେ ଉଦୟ ହୁଅନ୍ତି ଆଉ ରାଶିମାନେ ଚଳନ କରନ୍ତି। ଗ୍ରହମାନେ ଯେହେତୁ ରାଶିମାନଙ୍କ ମଧ୍ୟରେ ଅଛନ୍ତି, ରାଶି ସହ ସେମାନେ ଉଦୟ ହୁଅନ୍ତି। ଯେଭଳି ଧରି ନିଅନ୍ତୁ, ଯଦି ଏବେ ଧନୁ ସଂକ୍ରାନ୍ତି ଆସୁଛି, ତ ଧନୁ ସଂକ୍ରାନ୍ତିରେ ଧନୁ ଯେଉଁ ରାଶି ଅଛି, ଧନୁ ରାଶିରେ ସୂର୍ଯ୍ୟ ରହିଲେ। ସୂର୍ଯ୍ୟ ଯେହେତୁ ଧନୁ ରାଶିରେ ରହିଲେ, ଧନୁ ରାଶି ଯେତେବେଳେ ଉଦୟ ହେବ, ସେହି ସମୟରେ ସୂର୍ଯ୍ୟ ଧନୁ ରାଶି ସହିତ ଉଦୟ ହେବେ। ମୁଁ ସେଭଳି ବିଚାର କରେ। ଆଉ ଯେଉଁ ରାଶିଟି ପ୍ରତ୍ୟେକ ସମୟରେ ତ ଗୋଟିଏ ରାଶି ଉପରେ ଗୋଟିଏ ରାଶି ଉଦୟ ହେଉଥିବ। ଧରି ନିଅନ୍ତୁ ସକାଳ 9ଟା ସମୟରେ ଗୋଟିଏ ରାଶି ଉଦୟ ହେଉଛି, ସେହି ସମୟରେ ଗୋଟିଏ ଛୁଆ ଜନ୍ମ ହେଲା, ତ ସେଇ ଛୁଆର ଲଗ୍ନ ହେବ ସେଇ ରାଶି ଯେଉଁ ରାଶିଟି ପୂର୍ବ ଦିଗାନ୍ତରେ ଅଛି ତ କିମ୍ବା ଉଦୟ ହେଉଛି। ତ ସିଏ ହେଲା ଆମର ଲଗ୍ନ। ଲଗ୍ନ କେବେ ବି ରବି କି ଚନ୍ଦ୍ର ଏମିତି ଦେଖିକି ନିର୍ଦ୍ଧାରଣ କରାଯାଏନି। ଯେଉଁ ରାଶିଟି ଉଦୟ ହେଉଥିବ ତାର କାଲକୁଲେସନ୍ ଅଛି କି ରବି ଯେଉଁ ରାଶି ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥିବ, ରବି ଯେତେବେଳେ ଉଦୟ ହୁଅନ୍ତି, ସେଇ ସମୟରେ ତାର ପାଞ୍ଜିରେ ଲେଖାଯାଇଥାଏ, ତାର ମେଷ କି ବୃଷ କି ମିଥୁନ କି କର୍କଟ, ସେଇ ଜାଗାରେ ଲେଖା ହେଇଥାଏ କି କେତେ ଡିଗ୍ରୀରେ, କେତେ କୌଣସି ରାଶିର କେତେ ଦଣ୍ଡ, କେତେ ଲିତାରେ ସୂର୍ଯ୍ୟ ଉଦୟ ହୋଇଥିଲେ। ତାକୁ ଧରିକି ଆମେ ସମୟ ଗଣନା କରିକି ଲଗ୍ନ ନିର୍ଦ୍ଧାରଣ କରିପାରିବା। ତା ପାଇଁ ମୁଁ ଅଲଗା ଭିଡ଼ିଓ ବନେଇବି, ଯେଉଁଥିରେ କି ଆମେ ଜାଣିପାରିବା ଲଗ୍ନ କେମିତି ଆସିବ। ତ ଲଗ୍ନ ଆମେ ଜାଣିଦେଲେ, ରାଶି ଜାଣିଦେଲେ। ଗୋଟିଏ ବ୍ୟକ୍ତିର ଲଗ୍ନ ଆଉ ରାଶି ହେଉଛି ମୁଖ୍ୟ। ରବିଙ୍କୁ ଯେଉଁ ରାଶିରେ ରୁହନ୍ତି, ରବିଙ୍କ ରାଶି ମଧ୍ୟ ସେଠି ମୁଖ୍ୟ ହୁଏ। ତ ରବି ଆଉ ଚନ୍ଦ୍ର, ଲଗ୍ନ, ଏ ତିନୋଟି ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଲଗ୍ନକୁ ଆମେ ସବୁବେଳେ କାଳପୁରୁଷରେ ଲଗ୍ନ ଯେଉଁଠି ରୁହେ ସେଇଠୁ ଆମେ ବ୍ୟକ୍ତିତ୍ୱ, ବ୍ୟକ୍ତିର ବ୍ୟକ୍ତିତ୍ୱ, ଶାରୀରିକ ଗଠନ, ଚରିତ୍ର, କେଉଁଭଳି ଭାବରେ ତାର ସ୍ୱାସ୍ଥ୍ୟ ହେବ, କେଉଁଭଳି ଭାବରେ ତାର ବର୍ଣ୍ଣ ହେବ, କେଉଁଭଳି ଭାବରେ ତାର ଆଚରଣ ହେବ, ସେ ସମସ୍ତ ଜିନିଷ ଆମେ ଲଗ୍ନରୁ ନିର୍ଦ୍ଧାରଣ କରିଥାଉ। ଆଉ ଲଗ୍ନର କାଲକୁଲେସନ୍ କରିବା କିମ୍ବା ଲଗ୍ନର ଗଣନା କରିବା ହେଉଛି ମୁଖ୍ୟ ଜିନିଷ, କାହିଁକିନା ଲଗ୍ନରୁ ହିଁ ଆମକୁ ଜାଣିବାକୁ ମିଳିବ କେଉଁ ଭାବରେ କେଉଁ ଗ୍ରହମାନେ ଅଛନ୍ତି। ତାପରେ ଆମେ ତାକୁ ବିଚାର କରିପାରିବା। ତ ବର୍ତ୍ତମାନ ଆମେ ଜାଣିପାରିଲେ କି ରାଶି କ'ଣ, ଲଗ୍ନ କ'ଣ, ଆଉ ରବି ଯେଉଁ ରାଶିରେ ଥିବେ ସେ ଅନୁସାରେ ମଧ୍ୟ ଆମେ ଗଣନା କରିବା, ଦ୍ୱିତୀୟରେ, ତୃତୀୟରେ, ଚତୁର୍ଥରେ। ତ ସେଇଭଳି ଆଉ ଛୋଟ ଜିନିଷ ଆମେ ଗୋଟେ ଆଜି ଜାଣିବା କି ଯେଉଁ ମେଷ ରାଶି ରହିଲା, ଏଇ ମେଷ ରାଶିର ଅଧିପତି, ବୃଷ ରାଶିର ଅଧିପତି, ମିଥୁନ ରାଶିର ଅଧିପତି, କର୍କଟ ରାଶିର ଅଧିପତି, ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ ଆମକୁ, ନହେଲେ ହେବ ନାହିଁ। ତ ଗୋଟିଏ ଜିନିଷ ଅଛି, ମେଷ ରାଶିର ଅଧିପତି କିଏ, ବୃଷ ରାଶିର ଅଧିପତି କିଏ, ସେଭଳି ଦେଖାଯାଏ। ଗୋଟିଏ ଜିନିଷ ମନେ ରଖନ୍ତୁ, ଚନ୍ଦ୍ର ଏବଂ ରବି। ରବି ଚନ୍ଦ୍ରଙ୍କର 12ଟି ରାଶି ଭିତରୁ କେବଳ ଗୋଟିଏ ଗୋଟିଏ ରାଶିକୁ ତାଙ୍କର ଅଧିପତି କରାଯାଇଛି, କିନ୍ତୁ ରାହୁ ଆଉ କେତୁଙ୍କର କୌଣସି ବି ଗ୍ରହ ଘରରେ ଅଧିପତ୍ୟ ନାହିଁ। ଅନ୍ୟ ସବୁ ଯେତେ ଗ୍ରହ ଅଛନ୍ତି ସମସ୍ତଙ୍କୁ ଦୁଇଟି ରାଶିର ଅଧିପତି କରାଯାଇଛି। ତ ସେ ଅନୁସାରେ ଦେଖିଲେ ଗୋଟେ ଶ୍ଲୋକ ଅଛି, ସେ ଅନୁସାରେ ମୁଁ ନିର୍ଦ୍ଧାରଣ କରିବି। ସେ ଶ୍ଲୋକ ମୁଁ ଆପଣଙ୍କୁ ପରେ ଜଣାଇଦେବି। ମେଷାଳି ଭୌମା, ବୃଷ ତୌଳି ଶୁକ୍ରା, ମିଥୁନ ଯୁବତୀ ବୁଧ, ଇନ୍ଦୁ କର୍କେ, ସିଂହେଚ ଭାନୁ ଗୁରୁଚାପ ମୀନେ, କ୍ଷେତ୍ରାଦି ସୌରୀ ମକରେ ଘଟେସୁ। ତ ଏଥିରୁ ଆମେ ମନେ ରଖିବାକୁ ସୁବିଧା ହେବ କେଉଁ ରାଶିର ଅଧିପତି କିଏ। ମେଷର ଅଧିପତି ମଙ୍ଗଳ, ମେଷ ଆଳି ଭୌମା, ମେଷର ଅଧିପତି ମଙ୍ଗଳ, ଆଉ ବିଛା ରାଶିର ଅଧିପତି ମଙ୍ଗଳ। ତ ଦେଖନ୍ତୁ, ମେଷ ଆଉ ବିଛା ରାଶିର ଅଧିପତି ହେଲେ ମଙ୍ଗଳ। ବୃଷ ତୌଳି ଶୁକ୍ରା, ବୃଷ ଆଉ ତୁଳା, ବୃଷ ତୁଳା ଏଇ ଦୁଇ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ମିଥୁନ ଯୁବତୀ, ଯୁବତୀ ମାନେ କନ୍ୟା, ମିଥୁନ ଆଉ କନ୍ୟାର ଅଧିପତି ହେଉଛନ୍ତି ବୁଧ। ଇନ୍ଦୁ କର୍କେ, ଇନ୍ଦୁ ମାନେ ଚନ୍ଦ୍ର କର୍କଟରେ। ତାପରେ ସିଂହେଚ ଭାନୁ, ସିଂହରେ ଭାନୁ ମାନେ ସିଂହର ଅଧିପତି ହେଉଛନ୍ତି ରବି। ଗୁରୁ ଚାପ ମୀନେ, ଗୁରୁ ହେଉଛନ୍ତି ବୃହସ୍ପତି, ବୃହସ୍ପତିଙ୍କର ଚାପ ମାନେ ଧନୁ ଆଉ ମୀନ, ଧନୁ ଏବଂ ମୀନ ରାଶିରେ ରହିଲେ ବୃହସ୍ପତି। କ୍ଷେତ୍ରାଦି ସୌରୀ, ସୌରୀ ମାନେ ଶନି, ସୌରୀ କାହିଁକି କୁହାଗଲା? ସୂର୍ଯ୍ୟଙ୍କର ଯେହେତୁ ସେ ପୁତ୍ର, ସୌରୀ ମକରେ ଘଟେ, ମକର ଆଉ ଘଟ ମାନେ କୁମ୍ଭ, ମକର କୁମ୍ଭରେ ରାଶିର ଅଧିପତି ହେଲେ ଶନି। ତ ଏଇଭଳି ଭାବରେ ଆମେ ମନେ ରଖିବା। ଯଦି ଆଉ କିଛି ବି ଉପାୟ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେସବୁ ଆଲୋଚନା କରିବା। ବର୍ତ୍ତମାନ ଏ ଜିନିଷ ଆପଣ ଲେଖିକି ରଖନ୍ତୁ, ଗୋଟିଏ ଖାତା ପେନ୍ ନେଇକି ବସନ୍ତୁ ଯଦି ଜାତକ ଶିଖିବାର ଇଚ୍ଛା ଥାଏ, ନହେଲେ ଯଦି ବି ଜାଣିବାର ଇଚ୍ଛା ଥାଏ ତାହେଲେ ବି ଆପଣ ଜାଣିପାରିବେ, ଖାତା ପେନ୍ର ଆବଶ୍ୟକତା ନାହିଁ। ଲଗ୍ନ ଜାଣିପାରିବେ, ରାଶି ଜାଣିପାରିବେ। ନିଜର ଲଗ୍ନ ଦେଖନ୍ତୁ, ଆପଣଙ୍କ ଜାତକରେ ଯେଉଁଠି ଲ ଲେଖା ହେଇଥିବ ସେଇଠି ହେଉଛି ଲଗ୍ନ, ବୁଝିପାରିଲେ? ତ ସେ ଲ ଯେଉଁଠି ଲେଖା ହେଇଥିବ ଲଗ୍ନ, ଆପଣ ଯେଉଁଠି ଚନ୍ଦ୍ର ଅଛନ୍ତି ସେଇଟା ହେଉଛି ରାଶି। କେମିତି ଜାଣିବେ? ଆଜିକାଲି ବହୁତ ଗୁଡ଼ାଏ ସଫ୍ଟୱେର୍ ପଳେଇ ଆସୁଛି ମୋବାଇଲରେ। ଯେଉଁମାନେ ଗଣନା କରିବାକୁ ଚାହୁଁନାହାନ୍ତି, ପାଞ୍ଜିରୁ ଦେଖିକି ଇଏ କଷାକଷି କରିକି ଗଣନା କରିବାକୁ ଚାହୁଁନାହାନ୍ତି, ଗୋଟିଏ ସଫ୍ଟୱେର୍ ପଳେଇ ଆସୁଛି ଆଷ୍ଟ୍ରୋଲୋଜିର, ବହୁତ ଗୁଡ଼ାଏ ସଫ୍ଟୱେର୍ ଆସୁଛି ମୋବାଇଲରେ। ନିଜର ଡେଟ୍ ଅଫ୍ ବାର୍ଥ, ଟାଇମ୍ ଆଉ ବାର୍ଥ ପ୍ଲେସ୍ ଏକୁରେଟଲି ମାରିକି ଆପଣ ଦେଖିପାରିବେ ଆପଣଙ୍କର ଲଗ୍ନ କେଉଁଠି ଆସୁଛି, ରାଶି କେଉଁଠି ଆସୁଛି, ଆଉ ରବି କେଉଁ ରାଶିରେ ରହୁଛନ୍ତି ସେଇଆ କେଉଁଠି ଆସୁଛି, ଆଉ ସ୍ଥିତି ଗୁଡ଼ାକ କେଉଁ ରାଶିରେ କେଉଁ ଗ୍ରହ ରହୁଛନ୍ତି। ତ ତାକୁ ନେଇ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଭିଡ଼ିଓ ବନେଇବା କି କେଉଁ ଅଧିପତି କ'ଣ, ଦ୍ୱିତୀୟର ଅଧିପତିର ଅର୍ଥ କ'ଣ, ତୃତୀୟ ଅଧିପତି କ'ଣ, ଏସବୁ ନେଇ ଭିଡ଼ିଓ ବନେଇବା। ତ ଦର୍ଶକ ବନ୍ଧୁ, ଏ ହେଉଛି ମୋର ଆଜିର ପ୍ରଥମ ଭିଡ଼ିଓ। ତ ଆଜିର ସନ୍ଧ୍ୟାରେ ଏକ ଭଜନ ଗାଇ ଏଇ ଭିଡ଼ିଓକୁ ଅନ୍ତ କରିବା ପାଇଁ ମୁଁ ମନସ୍ଥ ହେଇଛି। ତ ଗୋଟିଏ ଜଗନ୍ନାଥଙ୍କର ଛୋଟ ଭଜନ ଆପଣଙ୍କ ପାଇଁ ପରିବେଷଣ କରୁଛି।
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକାଡୋଳା ଚକାଡୋଳା କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଦୟାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯଦି ଆଗକୁ ଜ୍ୟୋତିଷ ବିଷୟରେ ଶିଖିବାର ଅଛି, ଆପଣଙ୍କୁ କିଛି ଜାଣିବାର ଅଛି, କମେଣ୍ଟରେ ବି ଦିଅନ୍ତୁ କେଉଁ ବିଷୟରେ ଆମେ ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ଆମେ ଭିଡ଼ିଓ ବନେଇବା।
ଆଉ ସବସ୍କ୍ରାଇବ୍ କରିକି ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିନିଅନ୍ତୁ। ଯଦି ନୂଆ ଭିଡ଼ିଓ ଆମର କିଛି ଆସୁଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଆସିବ। ଧନ୍ୟବାଦ।